Hello friends, welcome back to my YouTube channel Cine TV Odisha. Friends, ମୁଁ ଆଜି ନେଇକି ଆସିଛି OTET exam 2019 ପାଇଁ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ପ୍ରିଭିୟସ୍ ଇୟର୍ ମାନେ 2015ର କିଛି ମ୍ୟାଥ୍ ଏବଂ ପେଡ଼ାଗୋଜି କୋଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କୃପୟା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଏଇ ଭିଡ଼ିଓଟି।
ଫ୍ରେଣ୍ଡସ୍, ଦେଖନ୍ତୁ, 12 ଜଣ ଲୋକ ପ୍ରତ୍ୟେକ ଦିନ 6 ଘଣ୍ଟା କାମ କରି ଗୋଟିଏ କାମକୁ 16 ଦିନରେ ଶେଷ କରନ୍ତି। ଯଦି 8 ଜଣ ଲୋକ ଦୈନିକ 8 ଘଣ୍ଟା କାମ କରନ୍ତି, ତେବେ ସେମାନେ କାର୍ଯ୍ୟଟିକୁ କେତେ ଦିନରେ ଶେଷ କରିବେ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମେ ସର୍ଟକଟ୍ରେ କରିବା, ମାନେ ଅତି ସହଜରେ କରିହେବ ସିର୍ଫ 4-5 ସେକେଣ୍ଡ ଭିତରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, 12 MDH ପ୍ରୋସେସ୍ରେ ଆମେ କରିବା। ଦେଖନ୍ତୁ, ଏମ୍ ମାନେ ମ୍ୟାନ୍, ମାନେ ମନୁଷ୍ୟ ବା ଲୋକ। ଡି ମାନେ ଆପଣଙ୍କର ଦିନ ଆସିଲା ଆଉ ଏଚ୍ ମାନେ ଆପଣଙ୍କର ଆୱାର ବା ଘଣ୍ଟା, ଓଡ଼ିଆରେ କୁହାଯାଏ ଘଣ୍ଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆର ପ୍ରୋସେସ୍ ହେଉଛି M1 D1 by H1 is equal to M2 D2 into H2। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଫାଷ୍ଟ ମେନ୍ କେତେ ଦେଇଛି? ମେନ୍ ଦେଇଛି 12 ଜଣ। ତାପରେ ଆପଣଙ୍କ ଦିନ ଦେଇଛି କେତେ? ପ୍ରଥମ ଦିନ 16 ଦିନ ଦେଇଛି, ତ ଇଣ୍ଟୁ 16। ତାପରେ କ'ଣ ଦେଇଛି? ଟାଇମ୍ ଦେଇଛି କେତେ? 6 ଘଣ୍ଟା। ପ୍ରତ୍ୟେକ ଦିନ ସେମାନେ 6 ଘଣ୍ଟା କରୁଥିଲେ, ତ ଇଣ୍ଟୁ 6 is equal to. ତାପରେ M2 ଦ୍ୱିତୀୟରେ କେତେ ଦିନ, କେତେ ଜଣ ଲୋକ ଦେଇଛି ନା 8 ଜଣ ଲୋକ ଦେଇଛି, ତ 8। ତାପରେ ଦିନ କେତେ ଦେଇଛି? ଦିନ କେତେ ଦେଇଛି ନା ସେ ଦିନ ପଚାରିଛି କେତେ ଦିନରେ କରିବେ, ତ ଆମର ଏଠି D2 ଲେଖିଦେବା। ତାପରେ ସେ କ'ଣ ହାୱାର କେତେ ଘଣ୍ଟା ଦେଇଛି, କେତେ ଘଣ୍ଟା କାମ କରୁଛନ୍ତି ନା ପ୍ରତ୍ୟେକ ଦିନ ସେମାନେ 8 ଘଣ୍ଟା କାମ କରୁଛନ୍ତି, ତ ଇଣ୍ଟୁ 8। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆକୁ ଆକୁ କାଟିଦେବା। 8 ଦୁଣେ 8 ଦୁଣେ ଇଏ କଟିଗଲା। ତ ଫ୍ରେଣ୍ଡସ୍, 2ରେ ଇଏ 8 କଟିଯିବ, 2 ଚଉକୁ ଇଏ 4 କଟିଗଲା। ଫ୍ରେଣ୍ଡସ୍, 4 ପୁଣି ଆପଣ 12କୁ କାଟିଦେଲେ ତ 3 ଆସିଲା। ତ ଫ୍ରେଣ୍ଡସ୍, 3 ଇଣ୍ଟୁ 6 is two 18 ଆସିଲା। ତ ଆପଣଙ୍କର D2 ମାନେ ଆପଣଙ୍କ ଦିନ ଆସିଗଲା 18। ତ ରାଇଟ୍ ଆନ୍ସର ହେଇଯିବ 18।
କୋଶ୍ଚିନ୍ ନମ୍ବର 1, ପ୍ରାଥମିକ ବିଦ୍ୟାଳୟରେ ଗଣିତ ପଢ଼ାଯିବା ଉଚିତ କାହିଁକି? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 1, ଦୈନନ୍ଦିନ ଜୀବନରେ ଗଣିତର ବହୁଳ ବ୍ୟବହାର। ନେକ୍ସଟ କୋଶ୍ଚିନ୍ ହେଉଛି, ପ୍ରାଥମିକ ବିଦ୍ୟାଳୟ ପାଠ୍ୟକ୍ରମରେ ଥିବା କେଉଁ ବିଷୟ ସହ ଗଣିତର ସହ ସମ୍ପର୍କ ଅଛି? ଅପସନ୍ ଏ ସାଧାରଣ ବିଜ୍ଞାନ, ଅପସନ୍ ବି ପରିବେଶ ଅଧ୍ୟୟନ, ଅପସନ୍ ସି ସାମାଜିକ ପାଠ, ଅପସନ୍ ଡି ଏ ସମସ୍ତ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ଏ ସମସ୍ତ। ନେକ୍ସଟ କୋଶ୍ଚିନ୍ ହେଉଛି, ଏ ପ୍ଲସ୍ ବିର whole square is equal to କେତେ? ଏହି ପ୍ରଶ୍ନଟି ଗଣିତ ଶିକ୍ଷାର କେଉଁ ଉଦ୍ଦେଶ୍ୟ ଉପରେ ଆଧାରିତ? ଅପସନ୍ ଏ ଜ୍ଞାନ, ଅପସନ୍ ବି ବୋଧ, ଅପସନ୍ ସି ପ୍ରୟୋଗ, ଅପସନ୍ ଡି ଏ ସମସ୍ତ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ଜ୍ଞାନ। ନେକ୍ସଟ କୋଶ୍ଚିନ୍ ହେଉଛି, ଜଣେ ଶିକ୍ଷକ ଚାରୋଟି ଭିନ୍ନ ଭିନ୍ନ ଚତୁର୍ଭୁଜ ଚିତ୍ର କଲେ। ସେଗୁଡ଼ିକର କୋଣଗୁଡ଼ିକୁ ମାପ କରି ଚତୁର୍ଭୁଜର ଚାରୋଟି କୋଣର ମାପ ମଧ୍ୟରେ ଥିବା ସମ୍ପର୍କରେ ଉପନୀତ ହେଲେ। ସେ ଗଣିତ ଶିକ୍ଷାଦାନ ପାଇଁ କେଉଁ ପଦ୍ଧତି ଅବଲମ୍ବନ କଲେ? ଅପସନ୍ ଏ ବିଶ୍ଳେଷଣ, ଅପସନ୍ ବି ସଂଶ୍ଳେଷଣ, ଅପସନ୍ ସି ଆରୋହ, ଅପସନ୍ ଡି ଅବରୋହ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ଆରୋହ। ନେକ୍ସଟ କୋଶ୍ଚିନ୍ ହେଉଛି, ପ୍ରାଥମିକ ସ୍ତରରେ ଜ୍ୟାମିତି ପଢ଼ାଇବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଏ? ଅପସନ୍ ଏ ବିଶ୍ଳେଷଣ ଓ ସଂଶ୍ଳେଷଣ, ଅପସନ୍ ବି ଆରୋହ ଓ ଅବରୋହ, ଅପସନ୍ ସି ବିଶ୍ଳେଷଣ ଓ ଆରୋହ, ଅପସନ୍ ଡି ଆରୋହ ଓ ସଂଶ୍ଳେଷଣ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ଆରୋହ ଓ ଅବରୋହ। ନେକ୍ସଟ କୋଶ୍ଚିନ୍ ହେଉଛି, କେଉଁଟି ଗଣିତ ପାଠ୍ୟପୁସ୍ତକରେ ନଥାଏ? ଅପସନ୍ ଏ ସମାହିତ ପ୍ରଶ୍ନାବଳୀ, ଅପସନ୍ ବି ଅଭ୍ୟାସ ପ୍ରଶ୍ନାବଳୀ, ଅପସନ୍ ସି ଶିକ୍ଷଣ ପଦ୍ଧତି, ଅପସନ୍ ଡି ଜ୍ୟାମିତିକ ଚିତ୍ର ଓ ଗ୍ରାଫ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ଅପସନ୍ ସି ଶିକ୍ଷଣ ପଦ୍ଧତି। ନେକ୍ସଟ କୋଶ୍ଚିନ୍ ହେଉଛି, 30ର ପୂର୍ବବର୍ତ୍ତୀ ଗଣନ ସଂଖ୍ୟାଟି ଡେସ୍। ଏହା କି ପ୍ରକାରର ପ୍ରଶ୍ନ? ଅପସନ୍ ଏ ସ୍ୱଳ୍ପ ଉତ୍ତରମୂଳକ, ଅପସନ୍ ବି ସମାପନମୂଳକ, ଅପସନ୍ ସି ଚିହ୍ନଟମୂଳକ, ଅପସନ୍ ଡି ବହୁ ବିକଳ୍ପ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ସମାପନମୂଳକ। ନେକ୍ସଟ କୋଶ୍ଚିନ୍ ହେଉଛି, ନିମ୍ନରେ ଦିଆଯାଇଥିବା ଗଣିତ ଶିକ୍ଷାଦାନର କେଉଁ ପଦ୍ଧତି ଅଧିକ ଶିଶୁକେନ୍ଦ୍ରିକ ଅଟେ? ଅପସନ୍ ଏ ବିଶ୍ଳେଷଣ, ଅପସନ୍ ବି ସଂଶ୍ଳେଷଣ, ଅପସନ୍ ସି ଆରୋହ ଅବରୋହ, ଅପସନ୍ ଡି କ୍ରୀଡ଼ା। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି କ୍ରୀଡ଼ା। ନେକ୍ସଟ କୋଶ୍ଚିନ୍ ହେଉଛି, ଦ୍ୱିତୀୟ ଶ୍ରେଣୀର ଗୋଟିଏ ଶିଶୁ ଗୁଣନ ପ୍ରକ୍ରିୟାରେ ବାରମ୍ବାର ଭୁଲ କରୁଛି। ଏହାର କାରଣ ଜାଣିବା ପାଇଁ କି ପ୍ରକାରର ପରୀକ୍ଷଣ କରାଯିବ? ଅପସନ୍ ଏ ଗଠନମୂଳକ, ଅପସନ୍ ବି କୃତି, ଅପସନ୍ ସି ଏକକ, ଅପସନ୍ ଡି ନୈଦାନିକ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ନୈଦାନିକ।
ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଯେ ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ବର୍ଗର ବିୟୋଗଫଳ ନିମ୍ନୋକ୍ତ କେଉଁ ସଂଖ୍ୟା ଦ୍ୱାରା ସର୍ବଦା ବିଭାଜ୍ୟ ହେବ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅପସନ୍ ଏ ଦେଇଛି 3, ବି 6, ସି 7, ଡି 8। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ଦେଖନ୍ତୁ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଉଛି? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୁଏ ନାହିଁ ତାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, 3, 5, 7, 9, 11, 13 ଏମିତି ଡଟ୍ ଡଟ୍ ଇତ୍ୟାଦି ଇତ୍ୟାଦି, ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହେଉନି ସେଗୁଡ଼ାକ ଅଯୁଗ୍ମ ସଂଖ୍ୟା ହେଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେ କହୁଛି ଦୁଇଟା କ୍ରମିକ ଅଯୁଗ୍ମ ସଂଖ୍ୟା। ମନେକର ମୁଁ 3 ନେଲି ଆଉ 5 ନେଲି, ତ ଏମାନଙ୍କର ବର୍ଗଫଳ, ବର୍ଗର ବର୍ଗ କରିବ ମାନେ ସ୍କୋୟାର କରିବ। ତ ଦେଖନ୍ତୁ, 3ର ସ୍କୋୟାର ଆସିଲା 9, ଆଉ ଇଏ ଆସିଲା 5ର ସ୍କୋୟାର ଆସିଲା 25। ତ ଏମାନଙ୍କର ବିୟୋଗ ଫଳ ଏ ଦୁଇଟା ମାଇନସ୍ କଲେ କେତେ ଆସିବ ନା 16 ଆସିବ। ତ ଫ୍ରେଣ୍ଡସ୍, ଏ ସଂଖ୍ୟାଟା କେଉଁ, ଏ ଯେଉଁ ଅପସନ୍ ଚାରିଟା ଦେଇଛି କାହା ଦ୍ୱାରା ବିଭାଜ୍ୟ ହେବ? ତ 3 ଦ୍ୱାରା ତ ବିଭାଜ୍ୟ ହେବନି, 6 ଦ୍ୱାରା ବି ବିଭାଜ୍ୟ ହେବନି, 7 ଦ୍ୱାରା ବିଭାଜ୍ୟ ହେବନି, କିନ୍ତୁ 8 ଦ୍ୱାରା ବିଭାଜ୍ୟ ହେବ। 8 ଦୁଣେ 16। ତ ଫ୍ରେଣ୍ଡସ୍ ରାଇଟ୍ ଆନ୍ସର୍ ହେଇଯିବ 8। ତ ଫ୍ରେଣ୍ଡସ୍ ଆଉ ଗୋଟେ ଦେଖିନିଅନ୍ତୁ, ମନେକର ଆମେ 7 9 ନେବା, ତ 7ର ବର୍ଗ ହେଉଛି 49, ଆଉ 9ର ବର୍ଗ ହେଉଛି 81। ତ ଫ୍ରେଣ୍ଡସ୍ ଏହାର ଡିଫରେନ୍ସ ଦେଖନ୍ତୁ, 81 ତ 11ରୁ 9 ଗଲେ, 11ରୁ 9 ଗଲେ ଆଉ ରହିଲା 2, ତାପରେ ଏଠି 7, 7ରୁ 4 ଗଲେ 3, 32। ତ ଫ୍ରେଣ୍ଡସ୍ 32 ଆସିଲା। ତ ଫ୍ରେଣ୍ଡସ୍ 32କୁ 3 ଦ୍ୱାରା, ମନେକର 7 ଦ୍ୱାରା ଡିଭାଇଡ଼ ହେବନି, 6 ଦ୍ୱାରା ବି ଡିଭାଇଡ଼ ହେବନି, 3 ଦ୍ୱାରା ବି ଡିଭାଇଡ଼ ହେବନି, କିନ୍ତୁ 8 ଦ୍ୱାରା ଡିଭାଇଡ଼ ହେବ। 8 ଚଉକ 32। ତ ଫ୍ରେଣ୍ଡସ୍ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଡି ହେବ ରାଇଟ୍ ଆନ୍ସର୍, 8 ହେବ ଆର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 2/5ର ଯୋଗାତ୍ମକ ବିଲୋମୀ ଓ ଗୁଣାତ୍ମକ ବିଲୋମୀର ଗୁଣଫଳ କେତେ? ଅପସନ୍ ଏ ଦେଇଛି 2, ଅପସନ୍ ବି -1, option C 0, option D -2। ତ ଫ୍ରେଣ୍ଡସ୍ ଦେଖିନିଅନ୍ତୁ, 2/5ର ଯୋଗାତ୍ମକ ବିଲୋମୀ, 2/5 ଯୋଗାତ୍ମକ ବିଲୋମୀ କେତେ ହେବ? -2/5 ହେବ। ଏବଂ 2/5ର ଗୁଣନାତ୍ମକ ବିଲୋମୀ କେତେ ହେବ? ତାର ଉଲ୍ଟା ହେଇଯିବ, 5/2 ହେବ, 5/2। ତ ଫ୍ରେଣ୍ଡସ୍ ଏ ଦୁଇଟାର ଗୁଣନ କେତେ, ଗୁଣଫଳ କେତେ? ତ ଫ୍ରେଣ୍ଡସ୍ ଆକୁ ଦୁଇଟା ଗୁଣି ଦେବେ, -2/5 ଇଣ୍ଟୁ 5/2। ତ 5 5 କଟିଲା, 5 1 5 1, 2 କି 2 କଟିଲା, 1 1। ତ ଏହା ଅର୍ଥ -1/1 is equal to -1। ତ ଫ୍ରେଣ୍ଡସ୍ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି -1।